ନମସ୍କାର। ରଥଯାତ୍ରା ପାଇଁ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଯାଇଛି। ରାଜ୍ୟ ରାଜ୍ୟ ବାହାରୁ, ଦେଶ ଦେଶ ବାହାରୁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏ ସଂସ୍କୃତି ଯେତିକି ମହାନ, ଏ ପରମ୍ପରା ମଧ୍ୟ ସେତିକି ରହସ୍ୟମୟ। ଏହାରି ଭିତରେ ଅନେକ ତତ୍ତ୍ୱ ରହିଛି, ଅନେକ କାହାଣୀ ରହିଛି। ତେବେ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ନିଜେ ଶ୍ରୀ ଗଜପତି ମହାରାଜ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ମହାରାଜ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଅନେକ ବର୍ଷ ରଥଯାତ୍ରା ହୁଏ, ସବୁ ବର୍ଷ ରଥଯାତ୍ରାର ଆୟୋଜନ କରାଯାଏ, କିନ୍ତୁ କିଛି ମାସ ତଳେ ପୁରୀକୁ ଯେଉଁ ବିପତ୍ତି ମାଡ଼ି ଆସିଥିଲା, ଫୋନି ପରର ଏହି ରଥଯାତ୍ରାର ପ୍ରସ୍ତୁତି, ରଥଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି, ଶ୍ରୀଜୀଉ ବଡ଼ଦାଣ୍ଡକୁ ଆସିବେ, କିନ୍ତୁ ଫୋନି ପରର ରଥଯାତ୍ରାର ଅନୁଭୂତି ଆପଣଙ୍କ ମତରେ କ'ଣ ରହିଛି ସାର୍?
ମହାପ୍ରଭୁଙ୍କର ରଥଯାତ୍ରାରେ କୌଣସି ଅସୁବିଧା ହେବ ନାହିଁ, କାରଣ ମହାପ୍ରଭୁଙ୍କର ରୀତିନୀତି ଆଉ ରଥ ନିର୍ମାଣ କାମ ସବୁ ଠିକ୍ ଭାବରେ ଚାଲିଛି। ରଥ ନିର୍ମାଣ ଠିକ୍ ସମୟରେ ମଧ୍ୟ ସରୁଛି ଏବଂ ସବୁ ପ୍ରସ୍ତୁତି ହେଇକି ରହିଛି। ଆମର ବାତ୍ୟା ପାଇଁ ମହାପ୍ରଭୁଙ୍କର ରଥଯାତ୍ରାର ରୀତିନୀତିରେ କୌଣସି ଅସୁବିଧା ଘଟିବ ନାହିଁ।
ଆପଣ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ। ଯେତେବେଳେ ପୂଜାର୍ଚ୍ଚନାର କଥା ଆସେ, ପରମ୍ପରାର କଥା ଆସେ, ଆପଣଙ୍କ ଠାରୁ ଆରମ୍ଭ ହୁଏ। କିନ୍ତୁ ଯେତେବେଳେ କୁହାଯାଏ ମହାରାଜ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ଏ ରାଜ୍ୟ ଏ ଦେଶର ସେ ହେଉଛନ୍ତି ରାଜା, ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ବିଧାତା, ତାଙ୍କ ବିନା ଇଚ୍ଛାରେ କିଛି ମଧ୍ୟ ଘଟିପାରେନି। ପ୍ରକୃତରେ ପୁରୀ ଯାହା ନିଜେ ଶ୍ରୀଜୀଉଙ୍କ ମାଟି, ଯାହା ପବିତ୍ର ମାଟି, ସେଠି ଫୋନି ମାଡ଼କୁ ନେଇ ଅନେକ ବିଶ୍ୱାସ, ଅନେକ କଳ୍ପନା, ଅନେକ ଚର୍ଚ୍ଚା ହୁଏ ଯେ ଶ୍ରୀ ଜଗନ୍ନାଥଙ୍କ ମାଟି, ଯାହାକୁ ଶ୍ରୀ ଜଗନ୍ନାଥ ରକ୍ଷା କରନ୍ତି, ଆମେ ଦେଖୁଥିଲୁ ଆଜିକାର ସାମ୍ପ୍ରତିକ ସମୟରେ ଗୋଟିଏ ବଡ଼ ଧରଣର ଧ୍ୱଂସ ବିଧ୍ୱଂସ ସୃଷ୍ଟି ହୋଇଥିଲା। ହୋଟେଲ ଭାଙ୍ଗି ଯାଇଥିଲା, ଘରଦ୍ୱାର ଭାଙ୍ଗି ଯାଇଥିଲା, ପରିବେଶ ନଷ୍ଟ ହୋଇଥିଲା। କାହିଁକି ଏଭଳି ଘଟିଥାଇପାରେ?
ଇଏ ସବୁ ପ୍ରକୃତିର କଥା, ଆଉ ପ୍ରକୃତିର ମାଲିକ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ତେଣୁ ସଂସାରରେ ତ ସବୁ କଥା ହୁଏ, ଭଲ ହୁଏ, ମନ୍ଦ ବି ହୁଏ, ଦୁଃଖ ବି ହୁଏ, ସୁଖ ବି ହୁଏ। ଇଏ ସବୁ ସଂସାରର ସ୍ୱରୂପ। ଆଉ ମହାପ୍ରଭୁ ଯେଉଁଠି ଅଛନ୍ତି ସେଠି ବି ସଂସାର ଅଛି। ତେଣୁ ଯାହା ବି କିଛି ହେଉଛି ସେ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ହିଁ ହେଉଛି, ତାକୁ ଆମେ ଗ୍ରହଣ କରିବା।
ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି ଏବଂ ଖୁବ୍ କମ୍ ସମୟ ଭିତରେ ପୁରା ପ୍ରକ୍ରିୟାର ଆୟୋଜନ ଆରମ୍ଭ ହୋଇପାରିଛି। ପରମ୍ପରା ନେଇ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଏହାର ଉପରେ ମୁଁ ଗୋଟେ ପ୍ରତିକ୍ରିୟା ଚାହିଁବି ଯେ ଏତେ ବଡ଼ ବାତ୍ୟା ଆସିଲା, ଏତେ କମ୍ ସମୟ ଭିତରେ ପ୍ରସ୍ତୁତି ଏବଂ ତାପରେ ପରମ୍ପରା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, ପୂଜାର୍ଚ୍ଚନା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କେମିତି ଦେଖ?
ମହାପ୍ରଭୁଙ୍କର ଯାତ୍ରା ବା ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କୌଣସି କ୍ଷେତ୍ରରେ ବନ୍ଦ ହୁଏ ନାହିଁ। ସେଥିରେ କୌଣସି ବ୍ୟତିକ୍ରମ ଆସିବାର ଆଦୌ ଉଚିତ ନୁହଁ। ବର୍ଷା ହେଉ, ଖରା ହେଉ, ଝଡ଼ ହେଉ, ତୋଫାନ ହେଉ, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏବଂ ମହାପ୍ରଭୁଙ୍କ ପର୍ବ ଯେମିତି ପାଳନ ହେବା କଥା ସେମିତି ପାଳନ ହୁଏ। ଆପଣ ଏ ଯେଉଁ ଫୋନି କଥା କହିଲେ, ସେ ଫୋନି ସମୟରେ ମଧ୍ୟ ଆମର ସେବକ ଭାଇମାନେ ଯାଇ ଅତି ବିପଦ ପରିସ୍ଥିତିରେ ମହାପ୍ରଭୁଙ୍କର ସେବା କରିଛନ୍ତି।
ସେ ସମୟରେ ମଧ୍ୟ ସେବା ନୀତିକାନ୍ତି କୌଣସି ପ୍ରକାର ପ୍ରଭାବିତ ହୋଇ
ବନ୍ଦ ହେଇନାହିଁ। ଅବଶ୍ୟ ଅସୁବିଧା ବହୁତ ହେଲା, କିନ୍ତୁ ମହାପ୍ରଭୁଙ୍କର ନୀତି ଚାଲିଛି ଏବଂ ବର୍ତ୍ତମାନ ତ ସବୁ ଜିନିଷ ସଜଡ଼ା ହେଇଗଲାଣି। ଶ୍ରୀମନ୍ଦିରରେ ବି ଯେଉଁ କିଛି କ୍ଷତି ହେଇଥିଲା ଫୋନିକୁ ନେଇକି, ତାହା ମଧ୍ୟ ଠିକ୍ ହେଇଗଲାଣି। ତେଣୁ କୌଣସି ଅସୁବିଧା ନାହିଁ।
ଏ ପୁରା ପ୍ରକ୍ରିୟା ଭିତରେ ମୋତେ ମନେ ପଡ଼ୁଛି, ଯେତେବେଳେ ଉତ୍ତରାଖଣ୍ଡରେ ବଡ଼ ଧରଣର ପ୍ରଳୟ ଆସିଥିଲା, ସେତେବେଳେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମତ ଆସିଥିଲା ସେହି ସମୟରେ ସେଠିକାରୁ ଯେ କୌଣସି ପ୍ରକାର ପାପ କର୍ମ ହଉ ବା ଯେତେବେଳେ ମଣିଷ କୌଣସି ପ୍ରକାର ଭୁଲ କରି ବସୁଛି, ସେତେବେଳେ ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ଆସେ ଏବଂ ଇଏ ଗୋଟେ ପଶ୍ଚାତାପର ଭାବନା ମଣିଷ ଭିତରେ ଉଦ୍ରେକ କରିବାର ଆବଶ୍ୟକତା ରହିଛି। ଫୋନିକୁ ନେଇକି ମଧ୍ୟ ସମାନ ମତ ଆସିପାରେ କି ବା ସମାନ ଚିନ୍ତାଧାରା ରହିପାରେ କି?
ଏହି ପ୍ରଶ୍ନ ଆମର ଜଗତଗୁରୁଙ୍କୁ ପଚାରିବେ, ସେ ତାର ଉତ୍ତର ଦେବେ ଆପଣଙ୍କୁ। କିନ୍ତୁ ବାତ୍ୟା ହେଉ କି ବନ୍ୟା ହେଉ କି ଯେକୌଣସି ବିପର୍ଯ୍ୟୟ ହେଉ, ମଣିଷ ନିଜର ଦୁଷ୍କର୍ମ ପାଇଁ ସଦାବେଳେ ଚିନ୍ତିତ ଏବଂ ପ୍ରାୟଶ୍ଚିତ କରି ତାକୁ ସୁଧାରିବା ପାଇଁ ପ୍ରୟତ୍ନ କରିବା ନିତାନ୍ତ ଆବଶ୍ୟକ। ତା ପାଇଁ ଆମେ ଫୋନି ଭଳିଆ ବାତ୍ୟା ପାଇଁ ଅପେକ୍ଷା କରିବା ନାହିଁ।
ନିହାତି ଭାବରେ ଆପଣ ଭାବୁଛନ୍ତି ଯେ ବାତ୍ୟା କେଉଁଠି ନା କେଉଁଠି ଗୋଟେ ସନ୍ଦେଶ ଦେଇଛି ଯେ କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତିକୁ ଆମେ ନିଜେ ବର୍ତ୍ତମାନ ସୁଧାରିବାର ଆବଶ୍ୟକତା ରହିଛି।
ଆମର ସମସ୍ତେ ଯାହା ଆମେ ସମସ୍ତେ ମାନବ। ତେଣୁ ସମ୍ପୂର୍ଣ୍ଣ ନିର୍ଭୁଲ ଜୀବନ ହେବ, ସ୍ୱଚ୍ଛ ଜୀବନ ହେବ, ତାହା ସମ୍ଭବ ନୁହଁ। କିଛି ନା କିଛି ଆମ ଦ୍ୱାରା ଭୁଲ ହେଇ ଚାଲିଛି। ତେଣୁ ଏ ବିପର୍ଯ୍ୟୟ କଥା କହିଲେ ପ୍ରାକୃତିକ ବିପର୍ଯ୍ୟୟ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ଯାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ଓଜୋନ ଲେୟର କୁହନ୍ତୁ କି ଗ୍ଲୋବାଲ ୱାର୍ମିଂ କୁହନ୍ତୁ, ସେଥିରେ ମନୁଷ୍ୟର ମାନବିକ କାର୍ଯ୍ୟର ଦୋଷ ମଧ୍ୟ ରହୁଛି। କିନ୍ତୁ ସେ ଯାହା ହେଉନା କ'ଣ, ଆମେ ସଦାବେଳେ ସଜାଗ ରହିବା ଯେ ଆମ ଦ୍ୱାରା ସତ୍କର୍ମ ହେଉ, ଯେଉଁଟା ଆମ ନିଜ ପାଇଁ ଭଲ, ପରିବାର ପାଇଁ ଭଲ ଏବଂ ସମାଜ ପାଇଁ ଭଲ।
ମୋତେ ମନେ ପଡ଼ିଯାଉଛି 2014 ମସିହା ଥିଲା, ଯେତେବେଳେ ଜୟଦେବ ଭବନରେ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା। ସେତେବେଳେ ପ୍ରଥମ ଥର ପାଇଁ କଥା ଆସିଥିଲା ଯେ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ସ୍ପର୍ଶ କରାଯାଇପାରିବ ନାହିଁ ବା ସ୍ପର୍ଶ ପ୍ରସଙ୍ଗକୁ ନେଇ ଗୋଟେ ସ୍ପଷ୍ଟ ମତ ଆସିଲା। ଆପଣମାନେ ସମସ୍ତେ, ଶ୍ରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଥିଲେ, ଆପଣମାନେ ମଧ୍ୟ ମତ ରଖିଥିଲେ। ବର୍ତ୍ତମାନ ସମୟରେ ସେ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ଆସିଛି, କିନ୍ତୁ ଯେତେବେଳେ ହିନ୍ଦୁ ଅଣହିନ୍ଦୁଙ୍କ କଥା କୁହାଯାଉଛି, ଆମେ ମନ୍ଦିର ସାମ୍ନାରେ ଦେଖୁଛୁ ଯେ ଅଣହିନ୍ଦୁଙ୍କ ପ୍ରବେଶ ହୋଇପାରିବନି। କିନ୍ତୁ ଯେତେବେଳେ ବଡ଼ଦାଣ୍ଡର କଥା ଆସୁଛି, ସେତେବେଳେ କେବଳ ଓଡ଼ିଶାର ଭକ୍ତ ନୁହେଁ, ଭାରତର ଭକ୍ତ ନୁହେଁ, ଦେଶ ବିଦେଶରୁ ଭକ୍ତ ଛୁଟି ଆସୁଛନ୍ତି। ସେମାନଙ୍କ ଜନ୍ମ ଇଟାଲୀରେ, ଅଷ୍ଟ୍ରେଲିଆରେ, ଜାପାନରେ, ଚୀନରେ, କିନ୍ତୁ ସେମାନେ ଭାବନାର ଠାକୁର ଜଗନ୍ନାଥଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖନ୍ତି, ହିନ୍ଦୁ ଅଣହିନ୍ଦୁ ଏବଂ ତାରି ଭିତରେ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା?
ମହାପ୍ରଭୁ ସେଥିପାଇଁ ତାଙ୍କର ରତ୍ନ ସିଂହାସନ ତ୍ୟାଗ କରି, ଗର୍ଭଗୃହ ଶ୍ରୀମନ୍ଦିର ତ୍ୟାଗ କରି ବାହାରକୁ ବିଜେ କରନ୍ତି। ଯାହା ତା ମୁଖ୍ୟ କାରଣ ହେଉଛି ଯେ ସମସ୍ତେ, ଆଉ କେବଳ ମାନବ ସମାଜ ନୁହନ୍ତି, ସମସ୍ତ ପ୍ରାଣୀ, ସମସ୍ତ ପ୍ରାଣୀର, ସମସ୍ତ ସୃଷ୍ଟିର ସେ ନାଥ, ସମସ୍ତେ ତାଙ୍କର ଦର୍ଶନ କରିପାରିବେ। ଯାହା ମୁଁ କହିଲି, ସେ ହେଉଛନ୍ତି ଜଗତର ନାଥ, କେବଳ ମାନବ ସମାଜର ନାଥ ନୁହନ୍ତି। ତେଣୁ କ'ଣ ସବୁ ପ୍ରାଣୀକୁ ଆପଣ ମନ୍ଦିର ଭିତରକୁ ଛାଡ଼ି ପାରିବେ କି? ସମ୍ଭବ ନୁହଁ। ଆମର ସନାତନ ବୈଦିକ ଧର୍ମର ଗୋଟେ ଅତି ପ୍ରତିଷ୍ଠିତ ପରମ୍ପରା ହେଉଛି ଯେ ମୂଳ ଦେବତା, ମୁଖ୍ୟ ଦେବତା, ପ୍ରଧାନ ଦେବତା କେବେ ହେଲେ ତାଙ୍କର ସିଂହାସନ ତ୍ୟାଗ କରନ୍ତି ନାହିଁ। ଯେତିକି ସବୁ ପର୍ବ ହୁଏ, ବାହାର ପର୍ବ ହୁଏ, ଉତ୍ସବ ହୁଏ, ସେଥିରେ ତାଙ୍କର ଚଳନ୍ତି ପ୍ରତିମା, ଉତ୍ସବ ବିଗ୍ରହ ବିଜେ କରନ୍ତି। କିନ୍ତୁ ଏଇଠି ଯେହେତୁ ସେ ଜଗତର ନାଥ, ଏଇ ପ୍ରତିଷ୍ଠିତ ସନାତନ ବୈଦିକ ଧର୍ମର ପରମ୍ପରାକୁ ଉଲ୍ଲଙ୍ଘନ କରି ମହାପ୍ରଭୁ ନିଜେ ଏଇ ଘୋଷ ଯାତ୍ରାରେ ବିଜେ କରନ୍ତି। ଆଉ ଯଦି ଆମେ ଦେଖିବା, ପ୍ରାୟ 5 ଦିନରୁ 6 ଦିନ ବଡ଼ଦାଣ୍ଡରେ ରଥ ଉପରେ ଅବସ୍ଥାନ କରନ୍ତି। ଇଏ ହେଉଛି ଏକ ଅପୂର୍ବ ସୁଯୋଗ ସମସ୍ତ ବିଶ୍ୱର ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ ଜାତି ପ୍ରଥା ବା ସାମ୍ପ୍ରଦାୟିକ ପ୍ରଥା ବା ସମ୍ପୂର୍ଣ୍ଣ ସବୁ ଭେଦ ଉର୍ଦ୍ଧ୍ୱରେ ରହି ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ଜାତି, ଧର୍ମ, ବର୍ଣ୍ଣ ସବୁଠୁ ଉର୍ଦ୍ଧ୍ୱରେ ହେଉଛନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ। କିନ୍ତୁ ମହାରାଜ, ସାମ୍ପ୍ରତିକ ସମୟରେ ଆପଣ କେବେ ଅନୁଭବ କରନ୍ତି କି ଯେ ହିନ୍ଦୁତ୍ୱର ଯେଉଁ ଚିନ୍ତାଧାରା, ସନାତନ ଧର୍ମ ଏବଂ ପରମ୍ପରା, ଆଉ ଗୋଟିଏ ପାହାଚ ଯଦି ଆମେ ଆଗକୁ ଯିବା, ହିନ୍ଦୁତ୍ୱ, କଟ୍ଟର ହିନ୍ଦୁବାଦୀ, ଏ ପରମ୍ପରା, ଏ ଧ୍ୱନି ବର୍ତ୍ତମାନ ସାରା ଦେଶରେ ଧୀରେ ଧୀରେ ଅଧିକ ଗୁଞ୍ଜରିତ ହେଉଛି କି?
ହିନ୍ଦୁ ଶବ୍ଦଟା ବାସ୍ତବରେ ଯାହା ସାଧୁସନ୍ଥମାନେ କହୁଛନ୍ତି, ଆରମ୍ଭରେ ଏ ଶବ୍ଦଟା ନଥିଲା। ପ୍ରାଚୀନ ଭାରତୀୟ ସଂସ୍କୃତିରେ ଆମର ଯାହା ସଦ୍ଗୁରୁମାନେ କହୁଛନ୍ତି ଆଉ ବିଦ୍ୱାନମାନେ କହୁଛନ୍ତି, ଆମର ସଂସ୍କୃତି, ଆମର ଧର୍ମ ହେଉଛି ସନାତନ ଧର୍ମ, ବା ତାକୁ ଯଦି ଆଉ ଟିକେ ବିଶ୍ଳେଷଣ କରିବା, ସନାତନ ବୈଦିକ ଧର୍ମ। ଆଉ ଏ ସନାତନ ବୈଦିକ ଧର୍ମରେ ସମସ୍ତେ ସେଥିରେ ଆସିଯାଉଛନ୍ତି ବା ସନାତନ ଧର୍ମରେ ସମସ୍ତେ ଆସିଯାଉଛନ୍ତି। କାରଣ ଯେତେବେଳେ ଆମେ କହିବା ସନାତନ, ସନାତନ ସେତେବେଳେ ହେବ ଯେତେବେଳେ କେହି ବାଦ ହେବେ ନାହିଁ। ତେଣୁ ଯାହା ସବୁ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଯାହା ସମସ୍ତଙ୍କର, ଯାହା ସମସ୍ତଙ୍କର ପାଇଁ ସବୁ ସମୟରେ, ସବୁ ସ୍ଥାନରେ, ସେ ହେଉଛି ସନାତନ। ତେଣୁ ବାସ୍ତବ ସ୍ୱରୂପ ଆମର ଧର୍ମର ହେଉଛି ସନାତନ ଧର୍ମ ଏବଂ ୟାର ଗୋଟେ ମୁଖ୍ୟ ମନ୍ତ୍ର ହେଉଛି ବସୁଦେବ କୁଟୁମ୍ବକମ୍, ଅର୍ଥାତ୍ ସେ ମାଲିକ ସେ ମହାପ୍ରଭୁ ହେଉଛନ୍ତି ଏକ। ଆଉ ଆମେ ଯେଉଁଠି ବି ଥାଉ, ଯେଉଁ ପରମ୍ପରାରେ ଥାଉ ବା ଯେଉଁ ସମ୍ପ୍ରଦାୟରେ ଥାଉ, ଆମେ ତାଙ୍କର ସନ୍ତାନ ବା ସନ୍ତତି। ତେଣୁ ଇଏ ହେଉଛି ଆମର ଧର୍ମ, ଭାରତୀୟ ସଂସ୍କୃତି ବା ସନାତନ ଧର୍ମର ମୂଳ ମନ୍ତ୍ର। ଆଉ ଗୋଟେ ମନ୍ତ୍ର ହେଉଛି ଏକମ୍ ସତ୍ ବିପ୍ରାହ ବହୁଧା ବଦନ୍ତି, ମାନେ ଗୋଟିଏ ହେଉଛନ୍ତି ସେ ପ୍ରଭୁ ବା ମହାପ୍ରଭୁ ପରମାତ୍ମା ପରମେଶ୍ୱର। ତାଙ୍କୁ ହିଁ ବିଭିନ୍ନ ମାର୍ଗରେ ବିଭିନ୍ନ ରୂପ ନାମରେ ବିଭିନ୍ନ ସମ୍ପ୍ରଦାୟ ଉପାସନା କରନ୍ତି, କିନ୍ତୁ ବାସ୍ତବରେ ତାତ୍ତ୍ୱିକ ଦୃଷ୍ଟିରୁ ସେ ହେଉଛନ୍ତି ଏକ। ତେଣୁ ଯେତେବେଳେ ପ୍ରଭୁ ହେଉଛନ୍ତି ଏକ, କାହିଁକି ଆମ ଭିତରେ ଭେଦଭାବ ରହିବ ଆଉ ସଂଘର୍ଷ ରହିବ? ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳ ଭାବନା ଆଉ ମୂଳ ତତ୍ତ୍ୱ।
ମହାରାଜ, ଯେତେବେଳେ ଆମେ କହୁଛେ ମହାପ୍ରଭୁଙ୍କ ମହିମା କଥା, ଶ୍ରୀ ଜଗନ୍ନାଥ ସଂସ୍କୃତି ଉଦାରତାର ବାର୍ତ୍ତା ଦିଏ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଗୋଟିଏ ଏମିତି ବାର୍ତ୍ତା ଦିଏ, ଯେତେବେଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସମ୍ମାନ ଦେଉ, ସାମାଜିକତାର ବାର୍ତ୍ତା ଦିଏ, ମାନବିକତାର ବାର୍ତ୍ତା ଦିଏ, ଉଦାରବାଦୀ ଚିନ୍ତାଧାରାକୁ ପ୍ରଶ୍ରୟ ଦିଏ। ଏବଂ ଯଦି ସମ୍ବିଧାନ କଥା ଦେଖିବା, ସେକୁଲାରିଜିମକୁ ନେଇ ମଧ୍ୟ ବଡ଼ ଧରଣର ବିତର୍କ ଚାଲୁଛି, କିନ୍ତୁ ସେକୁଲାରିଜିମର ପରମ୍ପରା ଅସ୍ତିତ୍ୱ ନିଜେ ଶ୍ରୀ ଜଗନ୍ନାଥଙ୍କ ପାଖରୁ ହିଁ ଆରମ୍ଭ ହୋଇଛି କୁହାଯାଇପାରେ କି?
ସେକୁଲାରିଜମର ଅର୍ଥ ଭିନ୍ନ ଲୋକ ଭିନ୍ନ ଭାବରେ କରନ୍ତି। ଗୋଟେ ସେକୁଲାରିଜମର ଅର୍ଥ ହେଇପାରେ ଯେ ଏମିତି ପ୍ରସଙ୍ଗ ବା ଏମିତି ବିଷୟ ଯେଉଁଥିରେ ଧାର୍ମିକ ବା ଆଧ୍ୟାତ୍ମିକ ଭାବନା ବା ଚିନ୍ତାଧାରା ନାହିଁ। ମାନେ ସମ୍ପୂର୍ଣ୍ଣ ବସ୍ତୁବାଦୀ ଭୌତିକ ଯେଉଁ କ୍ଷେତ୍ର, ତାକୁ ଆମେ ସେକୁଲାରିଜମ ଧରିପାରିବା। ଆଉ ଗୋଟେ ସେକୁଲାରିଜମର ହେଇପାରେ ଯେ ଯେଉଁଥିରେ ସବୁ ଚିନ୍ତାଧାରା ଭୌତିକ ଏବଂ ଆଧ୍ୟାତ୍ମିକ ଧାର୍ମିକ ସମସ୍ତଙ୍କୁ ସମ୍ମାନ ଦେବା, କାହାକୁ ଛାଡ଼ିବା ନାହିଁ, ସମସ୍ତଙ୍କୁ ସମାନ ଭାବରେ ଆମେ ଗ୍ରହଣ କରିବା। ସମସ୍ତେ ସ୍ୱତନ୍ତ୍ର ଅଛନ୍ତି ନିଜ ନିଜର ପରମ୍ପରା, ଧର୍ମ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଅନୁସାରେ ଆଗେଇବାକୁ, କିନ୍ତୁ ସମସ୍ତଙ୍କର ସ୍ଥାନ ଅଛି ସମାନ ଭାବରେ, ସମସ୍ତଙ୍କର ଯାହା ଫ୍ରିଡ଼ମ୍ ଅଛି, ଲିବର୍ଟି ଅଛି, ସେମାନେ ଯାହା ଚାହିଁବେ ଧାର୍ମିକ କ୍ଷେତ୍ରରେ ସେମାନେ ତାକୁ ପାଳନ କରିପାରିବେ। ଇଏ ହେଉଛି ଦ୍ୱିତୀୟ ପରିଭାଷା ସେକୁଲାରିଜମର। ଆଉ ଏଇ ଦ୍ୱିତୀୟ ପରିଭାଷାଟା ହିଁ ମୋ ମତରେ ଠିକ୍ ପରିଭାଷା।
ଆପଣ ଭାବୁଛନ୍ତି ବର୍ତ୍ତମାନ ସମାଜରେ, ପୁରା ଦେଶରେ ବା ଓଡ଼ିଶାରେ ବା ପୁରା ଦେଶ କଥା କୁହାଯାଉ, ସେହି ଚିନ୍ତାଧାରା ବଜାୟ ରହୁଛି, ସମସ୍ତଙ୍କୁ ସମାନ ଅଧିକାର ବା ସମ୍ମାନ ମିଳିବାର ଚିନ୍ତାଧାରା ମଣିଷଙ୍କ ଭିତରେ ଆଜି ବି ବଜାୟ ରହିଛି, ନା ପ୍ରକୃତରେ ଧୀରେ ଧୀରେ ଗୋଟିଏ ହିନ୍ଦୁତ୍ୱବାଦୀ ଏଜେଣ୍ଡା, ଯାହାକୁ ନେଇ ମୁଁ ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସେ, କଟ୍ଟର ହିନ୍ଦୁବାଦୀ, ଏ ପରମ୍ପରା ଧୀରେ ଧୀରେ ସମସ୍ତଙ୍କୁ ନିଜ ଅଧୀନକୁ ନେଇଯାଉଛି?
ମୁଁ ଭାବୁନି ତାହା ସମ୍ଭବ ହେବ, କାରଣ ଆପଣ ଯେଉଁ କଟ୍ଟରବାଦୀ କଥା କହିଲେ, ସେ କଟ୍ଟରବାଦୀ ଚିନ୍ତାଧାରା ଆଉ ଆମର ବାସ୍ତବ ହିନ୍ଦୁ ସଂସ୍କୃତି, ପରମ୍ପରା ଆଉ ତଥ୍ୟ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ, ଠିକ୍ ଓଲଟା।
ସାର୍,
ହଁ, ସନାତନ ଧର୍ମ ବା ହିନ୍ଦୁତ୍ୱ, ବାସ୍ତବ ହିନ୍ଦୁତ୍ୱ ଯାହାକୁ ସନାତନ ଧର୍ମ ବୋଲି କହିବା, ସେଥିରେ କୌଣସି କଟ୍ଟରବାଦୀ ନାହିଁ, କାରଣ କେହି ଆପଣଙ୍କଠୁ ଭିନ୍ନ ନାହାନ୍ତି। ବାସ୍ତବ ଯଦି ଆମେ ହିନ୍ଦୁର ତତ୍ତ୍ୱକୁ ଯିବା, ଆପଣ ଯେମିତି ନିଜକୁ ଭଲ ପାଉଛନ୍ତି, ଅନ୍ୟମାନଙ୍କୁ ସେମିତି ହିଁ ଭଲ ପାଇବେ ଯଦି ବାସ୍ତବରେ ଆପଣ ହିନ୍ଦୁ। ଆପଣ କେବେ ନିଜକୁ ଘୃଣା କରୁଛନ୍ତି?
ନାଇଁ।
ନିଜ ସହିତ ଆପଣଙ୍କ କେବେ ସଂଘର୍ଷ ହେଉଛି?
କେବେ ନାହିଁ।
ଆପଣଙ୍କର ରସଗୋଲା ଖାଉଛନ୍ତି ବହୁତ ଆଗ୍ରହ ସହିତ, ଆପଣ ଖାଇବା ସମୟରେ ଆପଣଙ୍କ ଦାନ୍ତ ଦୁଇଟି, ଉପର ତଳ ଦାନ୍ତ ଜିଭକୁ କାମୁଡ଼ି ଦେଲା, କ'ଣ ଦାନ୍ତକୁ ଆପଣ ଭାଙ୍ଗି ଦେଉଛନ୍ତି? ନା। ଜିଭ ଯେମିତି ଆପଣଙ୍କର ଅଙ୍ଗ, ଦାନ୍ତ ବି ସେମିତି ଆପଣଙ୍କର ଅଙ୍ଗ। ସେଇଭଳିଆ ଆପଣ ଯେମିତି ଆଉ ସମସ୍ତ ବିଶ୍ୱର ପ୍ରାଣୀ ଠିକ୍ ସେମିତି, କୌଣସି ଆପଣ କିଏ ଆପଣଙ୍କଠୁ ଭିନ୍ନ ନୁହନ୍ତି। ତେଣୁ ଆପଣଙ୍କର ନିଜର ପାଇଁ ଯେମିତି ଆପଣଙ୍କର ଭାବନା ରହୁଛି, ଭଲ ପାଆନ୍ତି ନିଜକୁ, ସେମିତି ସ୍ୱତଃ ସମସ୍ତଙ୍କୁ ଭଲ ପାଇବେ ଯଦି ଆପଣ ବାସ୍ତବରେ ହିନ୍ଦୁ। ତେଣୁ ସେଠି କଟ୍ଟରପନ୍ଥୀ ଆସିଲା କେମିତି?
ଅର୍ଥାତ୍ ଯେଉଁମାନେ କଟ୍ଟରପନ୍ଥୀ ଚିନ୍ତାଧାରା ବୋଲି ଆମେ ତଥାକଥିତ ଭାବରେ କହି ଆସୁଛୁ, ତାହା ପ୍ରକୃତରେ ହିନ୍ଦୁ ଧର୍ମର ବିଚ୍ୟୁତି ବୋଲି କୁହାଯାଇପାରେ କି?
ଠିକ୍ ତାର ଓଲଟା। ଠିକ୍ ତାର ଓଲଟା। ହଁ, ତେଣୁ ମୁଁ ଭାବୁନି ଯେ ଏଇ ଚିନ୍ତାଧାରାଟା ସଫଳ ହେବ ଆମର ଭାରତୀୟ ସଂସ୍କୃତି, ପରମ୍ପରା ଆଉ ସନାତନ ଧର୍ମର କ୍ଷେତ୍ରରେ।
କିନ୍ତୁ ଆପଣ ଯେତେବେଳେ ଧର୍ମକୁ ଏତେ ବିଶ୍ଳେଷଣ କରୁଛନ୍ତି, ବାସ୍ତବ ସମୟରେ, ସାମ୍ପ୍ରତିକ ସମୟରେ ଆପଣଙ୍କ ଅନୁଭୂତି କ'ଣ? ପ୍ରକୃତରେ ଏଭଳି କିଛି ତତ୍ତ୍ୱ ବର୍ତ୍ତମାନ ସମାଜରେ କିଛି ମାତ୍ରାରେ ରହିଛି କି ଏବଂ ସେଗୁଡ଼ିକର ମୂଳୋତ୍ପାଟନ ଆବଶ୍ୟକ କି?
ଦେଖନ୍ତୁ, ଆମେ ସଂସାରରେ ଅଛୁ। ସଂସାରର ନୀତି ହେଉଛି ବା ଧର୍ମ ହେଉଛି ଭଲ ବି ରହିବ, ଖରାପ ବି ରହିବ। ସତ୍ୟଯୁଗରେ ବି ତାହା ଥିଲା। ସତ୍ୟଯୁଗରେ ବି ହିରଣ୍ୟକଶ୍ୟପ ବା ହିରଣ୍ୟାକ୍ଷ ବୋଲି ରାକ୍ଷସ ରଜା ମହାରାଜାମାନେ ଥିଲେ। ଆଉ ଆମେ ଅବିକା କଳି ଯୁଗରେ ଅଛୁ, ଯେଉଁଠି ଅସଦ୍ ଆଚରଣ ବା ଅସତ୍ୟ ବା ଅନ୍ଧକାର ବା ଅଜ୍ଞାନତା ଆଉ ଏଇଭଳିଆ ସବୁ ଭୁଲ ଆଚରଣର ପ୍ରଭାବ ବେଶୀ। ଭଲ ଚିନ୍ତାଧାରା, ଭଲ ଲୋକଙ୍କର ସଂଖ୍ୟା ଟିକେ କମ୍ ରହିବ, ଆଉ ଅପରପକ୍ଷରେ ଯେଉଁମାନେ ଦୁର୍ଦ୍ଦାନ୍ତ ଆସୁରିକ ପ୍ରବୃତ୍ତି, ତାଙ୍କର ପ୍ରଭାବ ଶକ୍ତି ଅଧିକ ରହିବ। ତେଣୁ ଇଏ ହେଉଛି ସଂସାରର ସ୍ୱରୂପ। ତା ଭିତରେ ଆମର ଜୀବନକୁ ଠିକ୍ ମାର୍ଗରେ ନେବା ପାଇଁ, ଆମ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ଏବଂ ଆମ ଦ୍ୱାରା ସମାଜରେ ଯାହା ଭଲ ହେଇପାରିବ ତାହା ସମ୍ଭବ କରିବା ପାଇଁ ପ୍ରଭୁ ହେଉଛନ୍ତି ଏକମାତ୍ର ଆଶ୍ରୟ।
ନିର୍ଦ୍ଦିଷ୍ଟ ଭାବରେ ମହାରାଜ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନର ମହାତ୍ମ୍ୟ କ'ଣ କହୁଛି ପରମ୍ପରା, କ'ଣ କହୁଛି ସଂସ୍କୃତି?
ଏସବୁ ଭାବନାର କଥା। ଆମ ଶାସ୍ତ୍ରରେ କହୁଛନ୍ତି ଯେ ରଥରେ ମହାପ୍ରଭୁଙ୍କର ଏ ବାମନ ରୂପ ଦର୍ଶନ କଲେ ଆମେ ମୁକ୍ତ ହେଇଯିବା। ଇଏ ଗୋଟେ ବିଶ୍ୱାସର କଥା, କିନ୍ତୁ ସେ ବିଶ୍ୱାସ ବାସ୍ତବରେ ଆସିଲେ ସିନା ହେବ। ଖାଲି କହିଦେଲେ ତ ହେବ ନାହିଁ, ଖାଲି ଭାବିଦେଲେ ତ ହେବ ନାହିଁ। ଇଏ ହେଉଛି ବିଶ୍ୱାସର କଥା, ଅର୍ଥାତ୍ ଶୁଦ୍ଧ ବିଶ୍ୱାସ, ଅତି ପବିତ୍ର ବିଶ୍ୱାସ। ସେ ବିଶ୍ୱାସ ଆସେ କେତେବେଳେ? ଯେତେବେଳେ ଆମର ଅନ୍ତଃକରଣ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଯାଏ। ସେ ଅନ୍ତଃକରଣ ଶୁଦ୍ଧ ହୁଏ କେତେବେଳେ? ଯେତେବେଳେ ଆମର ଦୈନିକ ଜୀବନରେ ସେ ଆଧ୍ୟାତ୍ମିକ ସାଧନା, ସେ ଆଧ୍ୟାତ୍ମିକ ଭାବନା ଉତ୍ପନ୍ନ ହୁଏ। ନହେଲେ ସେଇଟା ଗୋଟେ ଖାଲି ଗୋଟେ ସ୍ଲୋଗାନ ହେଇଯାଏ। ତେଣୁ ସେଇଟା ଆମେ ରଥଯାତ୍ରାରେ ଆସୁ କ'ଣ ପାଇଁ? ମହାପ୍ରଭୁଙ୍କର ଦର୍ଶନ କରି ଗୋଟେ ପ୍ରେରଣା ନେବା। ଆମେ ତ ଚେଷ୍ଟା କରି ଆସୁଛେ, କିନ୍ତୁ ଆହୁରି ପ୍ରେରଣା ସହିତ ଆମେ ଯିବା ଯେ ହେ ପ୍ରଭୁ, ଆମର ଜୀବନକୁ ଶୁଦ୍ଧ କର, ଆମର ଜୀବନ ଯାତ୍ରା ଆପଣଙ୍କର ଆଡ଼କୁ ଯାଉ, ଆପଣଙ୍କ ନିକଟକୁ ଯାଉ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିବସର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣଙ୍କର ଦର୍ଶାଇଥିବା ପଥରେ ମୁଁ ଚାଲେ। ଅର୍ଥାତ୍ ସଦ୍ଗୁରୁ ଏବଂ ଗ୍ରନ୍ଥ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ମୋ ପାଇଁ, ଉପଦେଶ ଦେଉଛନ୍ତି ମୋର ଜୀବନ ପାଇଁ, ମୋର କର୍ମ ପାଇଁ, ତାକୁ ମୁଁ ଆନ୍ତରିକତା ସହିତ ପାଳନ କରେ, ତାହେଲେ ମୁଁ ଆପଣଙ୍କ ନିକଟରେ ପହଞ୍ଚିବି। ଯଦି ଏଇ ସଂକଳ୍ପ ନେଇକି ଆମେ ଯିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ଆମେ ପାଇବା।
ମହାରାଜ, ନିର୍ଦ୍ଦିଷ୍ଟ ଭାବରେ କୁହାଯାଏ ଯେତେବେଳେ ସମର୍ପଣର ଭାବନା ଆସେ, ଆମେ ଅବଶ୍ୟ ଆଲୋଚନା କରିଥିଲେ ଜାତି ପ୍ରଥା, ଜାତି ଭେଦ ଏ ପ୍ରସଙ୍ଗକୁ ନେଇ। ନିର୍ଦ୍ଦିଷ୍ଟ ଭାବରେ ଏଠି ଭକ୍ତ ସାଲବେଗଙ୍କ ଉଦାହରଣ ରହିଛି, ଏଠି ଦାସିଆ ବାଉରୀଙ୍କ ଉଦାହରଣ ରହିଛି ଏବଂ ଏସବୁ ପରମ୍ପରା ସହିତ ସମର୍ପଣ ଭକ୍ତି ଭାବଟା କେଉଁଠି ନା କେଉଁଠି ଯୋଡ଼ି ହୋଇ ରହିଛି। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ଭକ୍ତ ଅଧିକ ଆବେଗର ସହିତ ଆସନ୍ତି, କିନ୍ତୁ ଯେଉଁ ଭକ୍ତମାନେ ଟିଭି ପରଦାରେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି, କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତି, ଦେଶ ବାହାରେ ସେମାନେ ଅପେକ୍ଷା କରିଥାନ୍ତି, ଏଭଳି ଏକ ମୁହୂର୍ତ୍ତରେ ଶ୍ରୀ ଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା, ସ୍ନାନ ପୂର୍ଣ୍ଣିମା, ଏ ତମାମ ପରିବେଶ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦିଏ? ଯେତେବେଳେ ଆମେ ତତ୍ତ୍ୱ ପଢ଼ୁଛେ ଦାସିଆ ବାଉରୀଙ୍କ କଥା, ଭକ୍ତ ସାଲବେଗଙ୍କ କଥା, ସାରା ବିଶ୍ୱକୁ ଇଏ କ'ଣ ମେସେଜ ଦେଉଛି?
ଏଥିରେ ମୂଳ ବାର୍ତ୍ତା ହେଲା ଯେ ମହାପ୍ରଭୁ ସମସ୍ତଙ୍କର। ଶ୍ରୀକ୍ଷେତ୍ରରେ ଯେଉଁ ମହାପ୍ରଭୁ ବିରାଜିତ, ସେ କୌଣସି ଅବତାର ନୁହନ୍ତି, କୌଣସି ସମ୍ପ୍ରଦାୟର ଠାକୁର ନୁହନ୍ତି, ସିଏ ହେଉଛନ୍ତି ଅବତାରୀ, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ। ତେଣୁ ସେ ସମସ୍ତଙ୍କର ଠାକୁର, ସମସ୍ତ ସନାତନ ବୈଦିକ ଧର୍ମ ଅବଲମ୍ବୀମାନଙ୍କ ଠାକୁର, ସମସ୍ତ ଖ୍ରୀଷ୍ଟିଆନମାନଙ୍କର ସେ ଫାଦର ହେଭେନ୍, ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କର ସେ ହେଉଛନ୍ତି ଆଲ୍ଲାହ। ତେଣୁ ମାନବ ସମାଜର ଯେତିକି ସମ୍ପ୍ରଦାୟ ଅଛି, ଧାର୍ମିକ ସମ୍ପ୍ରଦାୟ ଯେତିକି ପରମ୍ପରା ଅଛି, ସେମାନେ ଯେକୌଣସି ରୂପରେ, ଯେକୌଣସି ଅରୂପରେ ଆଉ ଯେକୌଣସି ପରମ୍ପରାରେ ମହାପ୍ରଭୁଙ୍କର ତାଙ୍କର ଠାକୁରଙ୍କୁ ସେ ଆରାଧନା କରୁଛନ୍ତି, ସେ ଶେଷରେ ସେ ଗୋଟିଏ ମୂଳ ତତ୍ତ୍ୱ ପାଖରେ ପହଞ୍ଚେ। ଆଉ ଏଠି ଯେଉଁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ବିରାଜିତ, ସିଏ ହେଉଛନ୍ତି ସେହି ମୂଳ ତତ୍ତ୍ୱ।
ଯେତେବେଳେ ଆପଣ କହୁଛନ୍ତି ପରମ୍ପରାର କଥା, ପରମ୍ପରା ବିଶ୍ୱାସ ସହିତ ରହିଛି। ପ୍ରତ୍ୟେକ ମଣିଷର ନିଜସ୍ୱ ଚିନ୍ତାଧାରା ରହିଛି, ନିଜସ୍ୱ ବିଶ୍ୱାସ ରହିଛି ଏବଂ ତାହା ଭଗବାନଙ୍କ ସହିତ ଭାବନା ସମ୍ପର୍କ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ପରମ୍ପରାର କଥା ଆସୁଛି, ଶ୍ରୀମନ୍ଦିରର ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ରହିଆସିଛି। ପରମ୍ପରା ଭିତରେ ଆଧୁନିକତାର ଧୀରେ ଧୀରେ ଚିତ୍ର ବି ସାମ୍ନାକୁ ଆସୁଛି। ମୁଁ କୌଣସି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ହେଉ ବା ଆମିକସ୍ କ୍ୟୁରିଙ୍କ ନିଷ୍ପତ୍ତିକୁ ମୁଁ କାଉଣ୍ଟର କରିବା ଉଦ୍ଦେଶ୍ୟରେ ପ୍ରଶ୍ନ କରୁନି, କିନ୍ତୁ ଆପଣଙ୍କ ମତ କ'ଣ, ଯେତେବେଳେ ଆମିକସ୍ କ୍ୟୁରିଙ୍କ ବ୍ୟବସ୍ଥା ଆସୁଛି, ଯେତେବେଳେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଆସୁଛି, ଯେତେବେଳେ ସରକାରୀ ସ୍ତରରେ ଆଇନ ବିଭାଗର ହସ୍ତକ୍ଷେପ ଆସୁଛି, ପରମ୍ପରା ଭିତରେ, ସଂସ୍କୃତି ଭିତରେ ଆଧୁନିକ ବିଧି ବ୍ୟବସ୍ଥାକୁ ଆପଣ କେମିତି ଦେଖନ୍ତି?
ପରମ୍ପରା ହେଉଛି ପରମ୍ପରା। ଆଉ ଆମର ଶ୍ରୀମନ୍ଦିରରେ ଏଇଭଳିଆ ପରମ୍ପରା ଖଞ୍ଜା ଯାଇଛି ଯାହା ଶାସ୍ତ୍ର ଉପରେ, ସନାତନ ଶାସ୍ତ୍ର ଉପରେ ପ୍ରତିଷ୍ଠିତ। ଇଏ ବହୁତ ପ୍ରାଚୀନ ସମୟର ବିଧାନ, ଏ ଶାସ୍ତ୍ର ଉପରେ ପ୍ରତିଷ୍ଠିତ, ଯେଉଁ ଶାସ୍ତ୍ରଟା ହେଉଛି ଅନାଦି ଆଉ ମୂଳତଃ ବେଦ ଶାସ୍ତ୍ର ଉପରେ ପ୍ରତିଷ୍ଠିତ, ଯେଉଁଟା ହେଉଛି ଅପୌରୁଷେୟ, ସ୍ୱୟଂ ଭଗବାନଙ୍କ ଠାରୁ ସେ ଉତ୍ପନ୍ନ ହୋଇଛନ୍ତି ସେ ବେଦର ତତ୍ତ୍ୱ। ତେଣୁ ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ହେବା ବି କଥା ନୁହଁ।
କିନ୍ତୁ ବର୍ତ୍ତମାନ ବ୍ୟବସ୍ଥା ଯାହା ଅଛି, ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଉଛନ୍ତି, ଆମିକସ୍ କ୍ୟୁରିଙ୍କ ଗସ୍ତ ହେଉଛି, ନିଷ୍ପତ୍ତି ଆସୁଛି, ସଂସ୍କାରର କଥା କୁହାଯାଉଛି, ଏ କଥାକୁ ଆପଣ କେମିତି ଦେଖନ୍ତି? ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକଙ୍କ ମତ କ'ଣ?
ସୁପ୍ରିମକୋର୍ଟର ଉଦ୍ଦେଶ୍ୟ ନୁହଁ ଯେ ପରମ୍ପରା ଭଙ୍ଗ ହେଉ, ପରମ୍ପରାରେ ପରିବର୍ତ୍ତନ ଆସୁ। ବରଂ ତାଙ୍କର ଉଦ୍ଦେଶ୍ୟ ହେଉଛି ପରମ୍ପରା କେମିତି ଉତ୍ତମ ଭାବରେ ପାଳିତ ହେଉ। ଆଉ ଯଦି ଏଇ ଯେଉଁ ବର୍ତ୍ତମାନ PIL ସୁପ୍ରିମକୋର୍ଟଙ୍କର ଅଧୀନରେ ଚାଲିଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଭକ୍ତମାନେ କେମିତି ସୁବିଧାରେ ଦର୍ଶନ କରିପାରିବେ। ଭକ୍ତମାନଙ୍କର ଦର୍ଶନରେ ଅସୁବିଧା କାରଣରୁ ହିଁ ଏ PILଟି ଆରମ୍ଭ ହେଇଛି। ମନ୍ଦିର ପରିଚାଳନା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ଯଦି ସେଇଟାକୁ ଠିକ୍ ଭାବରେ କରିପାରୁନାହାନ୍ତି, ତାହେଲେ କ'ଣ ଆପଣଙ୍କ ପାଖରେ ଉପାୟ ନାହିଁ? ଉପାୟ ଅଛି। କନଷ୍ଟିଟ୍ୟୁସନରେ ଆମର ଯିଏ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ କୁହନ୍ତୁ ବା ସର୍ବୋଚ୍ଚ ନ୍ୟାୟାଳୟ କୁହନ୍ତୁ, ତାଙ୍କର ଅଧିକାର ଅଛି ରାଜ୍ୟ ସରକାରଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ଡାଇରେକ୍ସନ୍ ଦେବା ପାଇଁ, ଧରନ୍ତୁ ରିଟ୍ ଅଫ୍ ମ୍ୟାଣ୍ଡାମସ୍ ଇସ୍ୟୁ କରିବା ପାଇଁ, ଯାହାଦ୍ୱାରା ଯେଉଁ କାମଟି ରାଜ୍ୟ ସରକାର କରିବାରେ ତ୍ରୁଟି କରିଛନ୍ତି, ଯାହାଦ୍ୱାରା ଇଏ ସବୁ ଅବ୍ୟବସ୍ଥା ହେଇ ଚାଲିଛି, ସେଥିରେ ସୁଧାର ଆସିବ।
ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ମଧ୍ୟ ସଂସ୍କାରର ସେ ଆବଶ୍ୟକତାକୁ ଆପଣ ଅନୁଭବ କରନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, 1960ରେ ଯେତେବେଳେ ରାଜ୍ୟ ସରକାର ଗଜପତିଙ୍କ ଠାରୁ ସମ୍ପୂର୍ଣ୍ଣ ପ୍ରଶାସନିକ ଦାୟିତ୍ୱ ନେଲା, ସେତେବେଳକୁ ବହୁତ ବିଶୃଙ୍ଖଳା ହେଉଥିଲା, ନୀତିରେ ବିଳମ୍ବ ହେଉଥିଲା, ବିଭ୍ରାଟ ହେଉଥିଲା, ଭକ୍ତମାନଙ୍କ ସୁବିଧାରେ ଦର୍ଶନର ବ୍ୟବସ୍ଥା ହୋଇପାରୁନଥିଲା, ଆର୍ଥିକ ଅବସ୍ଥା ବି ଅତି ଜଟିଳ ଥିଲା, ଜମିଜୁମା ସବୁ ଠିକ୍ ଭାବରେ ପରିଚାଳିତ ହୋଇପାରୁନଥିଲା। ତେଣୁ ଗଜପତି ଯିଏ ସେତେବେଳକୁ ଥିଲେ ଜଣେ ସାଧାରଣ ନାଗରିକ ଆପଣଙ୍କ ଭଳିଆ, ସେ କେମିତି ଏତେ ବଡ଼ ବଡ଼ ଏବଂ ମହାନ ସଂସ୍ଥାକୁ ଚଳାଇ ପାରିବେ? ସେଥିପାଇଁ ଉତ୍ତମ ହେଲା ଯେ ରାଜ୍ୟ ସରକାର ଯେମିତି ଅନ୍ୟ ମନ୍ଦିର ନେଲେ, ଆମର ଶ୍ରୀକ୍ଷେତ୍ର ମଧ୍ୟ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା ଦାୟିତ୍ୱ ଗ୍ରହଣ କଲେ। କିନ୍ତୁ ଯେଉଁ ସବୁ ଅସୁବିଧା ଦୂର ହେବା ପାଇଁ ରାଜ୍ୟ ସରକାର ନେଲେ, ବର୍ତ୍ତମାନ 60 ବର୍ଷ ଭିତରେ କିଛି କିଛି ଭଲ କାମ ହେଇଛି, କିନ୍ତୁ ଅନେକ ଅସୁବିଧା ରହିଯାଇଛି, ଯାହାଦ୍ୱାରା ଆପଣମାନେ ଦେଖୁଛନ୍ତି ମଝି ମଝିରେ ସମସ୍ୟା, ବିଶୃଙ୍ଖଳା ଏବଂ ବିଭିନ୍ନ ପ୍ରକାର ଜିନିଷ ଯେଉଁଟା ହେବା କଥା ନୁହଁ। ଘଟ ପରିବର୍ତ୍ତନ କୁହନ୍ତୁ, ନୀଳାଦ୍ରି ବିଜେ ବ୍ୟତିକ୍ରମ କୁହନ୍ତୁ, ଭକ୍ତମାନଙ୍କର ଅନୁଭୂତି କୁହନ୍ତୁ, ଏଗୁଡ଼ା ସବୁ ଆପଣ ରିପୋର୍ଟ କରୁଛନ୍ତି। ଆଉ ୟାକୁ ନେଇକି ଏଇ 60 ବର୍ଷ ଭିତରେ ଅନେକ କମିଟି କମିଶନ ବି ବସିଛନ୍ତି, ଅସୁବିଧା ଥିବାରୁ ତ ବସିଛନ୍ତି। ତେଣୁ ଇଏ ଅସୁବିଧା ଗୁଡ଼ାକ ଦୂର ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାରଙ୍କୁ ଚିନ୍ତା କରିବାକୁ ହେବ ଯେ 60 ବର୍ଷ ପରେ ଏସବୁ ଘଟଣା କାହିଁକି ଘଟୁଛି। ଅନ୍ୟ ମନ୍ଦିର ଭାରତରେ ଯେଉଁଠି ସେଠିକାର ରାଜ୍ୟ ସରକାର ସେଠିକାର ମୁଖ୍ୟ ମନ୍ଦିରକୁ ହାତକୁ ନେଲେ, ଯେମିତି ଶ୍ରୀମନ୍ଦିର ହାତକୁ ଗଲା ସରକାରଙ୍କର, ସେଠି ଆମେ ଦେଖିବା ଯେ ଉତ୍ତମ ଭାବରେ ବର୍ଷେ ହେଉ କି 2 ବର୍ଷ ହେଉ ସୁନ୍ଦର ଭାବରେ ସଂସ୍କାର ଗୁଡ଼ିକ ସମ୍ଭବ ହୋଇପାରିଲା। ତିରୁପତି ଦେଖନ୍ତୁ, ନାଥଦ୍ୱାରା ଦେଖନ୍ତୁ, ବୈଷ୍ଣୋଦେବୀ ଦେଖନ୍ତୁ, ତାଙ୍କର ସ୍ୱତନ୍ତ୍ର ପରମ୍ପରା ରହିଛି, ଆମ ପରମ୍ପରା ରହିଛି। ତେଣୁ ଆମ ପରମ୍ପରାକୁ ଦୃଷ୍ଟି ରଖି କେମିତି ଆମେ ଉତ୍ତମ ଭାବରେ ପରିଚାଳନା କରିବା, ଭକ୍ତମାନଙ୍କର ସୁନ୍ଦର ଦର୍ଶନ ବ୍ୟବସ୍ଥା କରିବା, ମନ୍ଦିରର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ କରିବା, ମହାପ୍ରଭୁଙ୍କ ରୀତିନୀତି ବ୍ୟବସ୍ଥା ଉତ୍ତମ କରିବା, ସେବକମାନଙ୍କର ସମ୍ପୂର୍ଣ୍ଣ ସମାଜର ସ୍ଥିତିକୁ ଉନ୍ନତ କରିବା, ଏ ବିଷୟରେ ଆମକୁ ଚିନ୍ତନ କରିବାକୁ ହେବ।
ନିହାତି ଭାବରେ ବର୍ଷ ପରେ ବର୍ଷ ବିତିଛି, ଅନେକ ପ୍ରସଙ୍ଗ ଆସିଛି, ଅନେକ ଘଟଣା ମଧ୍ୟ ଘଟିଛି, ପରମ୍ପରା ଏବଂ ସଂସ୍କୃତି ଆଜି ମଧ୍ୟ ଉଜ୍ଜୀବିତ ହୋଇ ରହିଛି। କେବଳ କାର୍ଯ୍ୟକ୍ରମକୁ ଶେଷ କରିବି, କିନ୍ତୁ ମୁଁ ଚାହିଁବି ଯଦି ଆପଣ ଅନୁଭବ ଏବଂ ଅନୁଭୂତିରେ ଜଗନ୍ନାଥଙ୍କର ଆଦ୍ୟ ସେବକ ରଥଯାତ୍ରାକୁ କେମିତି ଦେଖନ୍ତି, ନିଜ ଅନୁଭବ ଏବଂ ଅନୁଭୂତିରେ?
ମହାପ୍ରଭୁ ଦାଣ୍ଡକୁ ବିଜେ କରନ୍ତି ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ମହାପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ। ମନ୍ଦିର ଭିତରକୁ ସମସ୍ତେ ଯାଇପାରିବେ ନାହିଁ, ତେଣୁ ଏ ସୁଯୋଗ ବିଶ୍ୱର ଭକ୍ତମାନେ ୟାକୁ ନିଅନ୍ତୁ ଏବଂ ମହାପ୍ରଭୁଙ୍କ ସହିତ ଆମ ଅନ୍ତରଙ୍ଗ ସମ୍ପର୍କ ଯୋଡ଼ିବା ପାଇଁ ନିଷ୍ଠାର ସହିତ ଆଗେଇ ଆସନ୍ତୁ।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ଶ୍ରୀ ଜଗନ୍ନାଥଙ୍କ ଏ ମହାନ ସଂସ୍କୃତି ଏବଂ ପରମ୍ପରା ସବୁଦିନ ଏମିତି ଉଜ୍ଜୀବିତ ହୋଇଥାଉ ଏବଂ ତାରି ଭିତରେ ଶାନ୍ତି ଶୃଙ୍ଖଳାର ସହିତ ପୁରା ଘୋଷଯାତ୍ରା କିଭଳି ଢଙ୍ଗରେ ଆଗକୁ ବଢ଼ିବ ଏବଂ ପୁରା ନୀତିକାନ୍ତି ଆଗକୁ ବଢ଼ିବ, ଭକ୍ତ ଦର୍ଶନର ସୁଯୋଗ ପାଇବେ, ତାକୁ ମଧ୍ୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ମହାରାଜ, ଆପଣଙ୍କୁ ଆମକୁ ସମୟ ଦେଇଥିବା ଯୋଗୁଁ। ନମସ୍କାର।
ଧନ୍ୟବାଦ। ଜୟ ଜଗନ୍ନାଥ।